କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡରରେ ଦର ବୃଦ୍ଧି ପ୍ରତି ମାସରେ ବର୍ଦ୍ଧିତ ହେଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଜାନୁଆରୀ ମାସରେ ଯାହାର ଦର ଥିଲା 1691 ଟଙ୍କା 50 ପଇସା ଏବଂ ଫେବୃଆରୀ ମାସରେ ତାହା ହେଇଥିଲା 1740 ଟଙ୍କା 50 ପଇସା ଏବଂ ମାର୍ଚ୍ଚ ମାସରେ 1875 ଟଙ୍କା 50 ପଇସା ଥିଲା ଏବଂ ଏପ୍ରିଲ ମାସରେ 2078 ଟଙ୍କା 50 ପଇସା ଥିଲା। ତାହା ଏବେ ମେ ମାସରେ ହେଇଛି 3071 ଟଙ୍କା 50 ପଇସା ହେଇଛି। ଏଇ ଯେଉଁ ଦର ବୃଦ୍ଧି ହେଲା, ଏଇ ଯେଉଁ ଲମ୍ବ ଡିଆଁ ମାରିଲା ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କାକୁ ବୃଦ୍ଧି ପାଇଛି। ତା ଫଳରେ ଯେଉଁ ଛୋଟ ଛୋଟ ଦୋକାନୀମାନେ, ଯେଉଁମାନେ ଛୋଟ ହୋଟେଲଟେ କୁହନ୍ତୁ, ରେଷ୍ଟୁରାଣ୍ଟଟେ କୁହନ୍ତୁ, ଫାଷ୍ଟଫୁଡ଼୍ କଥା କୁହନ୍ତୁ ବା ବଡ଼ ତାରକା ହୋଟେଲ କଥା କୁହନ୍ତୁ, ଯେଉଁମାନେ ଏଇ ଯେଉଁ କମର୍ସିଆଲ୍ ଗ୍ୟାସ୍ ବ୍ୟବହାର କରୁଥିଲେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସାଧାରଣ ଖାଉଟିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେଥିପାଇଁ ମୁଁ ରହିଛି ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଥିବା ହୋଟେଲ ଏମ୍ପାୟାର୍ସରେ ରହିଛି, ଗୋଟେ ରେଷ୍ଟୁରାଣ୍ଟରେ ରହିଛି। ଦେଖିପାରୁଥିବେ, ଏ ରେଷ୍ଟୁରାଣ୍ଟରେ ସବୁବେଳେ ବା ଏଇ ହୋଟେଲରେ କମର୍ସିଆଲ ସିଲିଣ୍ଡର ବ୍ୟବହାର କରିକି ବ୍ୟବହାର କରନ୍ତି ଏବଂ ଏଇ ଯେଉଁ ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ହେବା ଫଳରେ କ'ଣ ପ୍ରଭାବ ପଡ଼ିବ, ସାଧାରଣ ଖାଉଟିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଏ ହୋଟେଲ କର୍ମଚାରୀଙ୍କ ଉପରେ ମଧ୍ୟ ଏମାନେ ବ୍ୟସ୍ତ ହେବେ କି ନାହିଁ ବା ଦରରେ ପରିବର୍ତ୍ତନ କରିବେ କି ନାହିଁ, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆସନ୍ତୁ ଦେଖିବେ, ଏଇଠି ରେଷ୍ଟୁରାଣ୍ଟଟି ଦେଖନ୍ତୁ। ଏଇ ଯେଉଁ କମର୍ସିଆଲ ସିଲିଣ୍ଡର ଯେଉଁଟାକି 19 କେଜି ବ୍ୟବହାର କରାଯାଉଛି, ଯାହା କିଣାଯାଉଥିଲା ଏବେ ବର୍ତ୍ତମାନ ତା'ର 993 ଟଙ୍କା ବୃଦ୍ଧି ପାଇଛି। ଏହାଫଳରେ କ'ଣ କରିବେ ଆଜ୍ଞା? ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡରଟି ଆପଣ ଦେଖୁଥିଲେ, କମର୍ସିଆଲ ସିଲିଣ୍ଡର ବ୍ୟବହାର କରୁଥିଲେ, 993 ଟଙ୍କା ସିଧାସଳଖ ଆପଣଙ୍କର ବୃଦ୍ଧି ହେଲା। ଖାଇବାରେ କିଛି
ଡେଫିନେଟଲି, ଯେତେବେଳେ ଆମର ଗୋଟେ ମାନେ ଗ୍ୟାସ୍ ଉପରେ ପୁରା ଡିପେଣ୍ଡ କରୁଛି ହୋଟେଲ, ତେଣୁ ଆପଣଙ୍କର ଯେତେବେଳେ ରେଟ୍ ବଢ଼ିଲା, କଷ୍ଟ ଫ୍ୟାକ୍ଟର ବଢ଼ିଯିବ, କଷ୍ଟ ବଢ଼ିଯିବ ଆଉ ସବୁ ଉପରେ ତା'ର ପ୍ରଭାବ ରହିବ। ଆମର ଯେତିକି ତା'ର ରେଟ୍ଟା ଆସ୍ତେ ଆସ୍ତେ ବଢ଼ିଯିବ ଆଜ୍ଞା।
ତଥାପି କେତେ ଟଙ୍କାରେ କିଣୁଥିଲେ, ଏବେ କେତେ ଟଙ୍କା ଦେବାକୁ ପଡ଼ିବ?
ସେଟା ତ ଏକ୍ଜାକ୍ଟଲି ଆମ ସେଫ୍ ହିଁ କହିପାରିବେ, ତଥାପି।
ଏବେ ଯାହା ଦିଲ୍ଲୀ ଦର ଅନୁସାରେ ଏଇ ଯେଉଁ 19 କିଲିଆ କମର୍ସିଆଲ ସିଲିଣ୍ଡର 3078 ଟଙ୍କା 50 ପଇସା ଆପଣଙ୍କୁ ଦେବାକୁ ପଡ଼ିବ।
3078 ଟଙ୍କା 50 ପଇସା ମାନେ ହାୟର ସାଇଡ଼୍। ସେମିତି ତ ଆମେ ବର୍ତ୍ତମାନ କିଣୁଥିଲୁ, ଇଏ ରେଟ୍ରେ କିଣୁଥିଲୁ, କାରଣ ଆମକୁ ବର୍ତ୍ତମାନ ସ୍କାରସିଟି ହେଉଥିଲା, ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ ଆସିବ, ସେଇ ରେଟ୍ ହେଲେ ଆମକୁ ପ୍ରଭାବ ପଡ଼ିବ ଆଜ୍ଞା। ହୋଟେଲର ଇଏ ଅନୁସାରେ ପ୍ରଭାବ ପଡ଼ିବ ଆଉ ତା ଦ୍ୱାରା କଷ୍ଟମରମାନଙ୍କ ଉପରେ ପ୍ରଭାବ ପଡ଼ିବ।
ତ ଆପଣ ନିଶ୍ଚିତ ଭାବରେ ଯେଉଁ ଖାଇବା ଥାଳି 200 ଟଙ୍କା ଥିଲା, ସେ ତାହା ଏବେ ନିଶ୍ଚିତ ଭାବରେ
ଡେଫିନେଟଲି ଆପଣଙ୍କର କଷ୍ଟ, ଯେହେତୁ ଆପଣଙ୍କର ୟାରି ଉପରେ ସବୁ ଡିପେଣ୍ଡ କରେ, ଖାଇବାଟା ଡିପେଣ୍ଡ କରେ ଆପଣଙ୍କର ଗ୍ୟାସ୍ ଉପରେ, ତେଣୁ ତାର ପ୍ରଭାବ ପଡ଼ିବ ହିଁ ପଡ଼ିବ।
ତ ଶୁଣୁଥିଲେ, ଯେଉଁ ଦର ଯାହା ଥିଲା ବର୍ତ୍ତମାନ ଏଇଟା ତ ରାଜ୍ୟ ଅନୁସାରେ ଡିଫର କରେ ବା ସିଟି ଅନୁସାରେ ଏହାର ଦର ତାରତମ୍ୟ ରହିଛି। କିନ୍ତୁ ଯାହା ମୁଁ ବର୍ତ୍ତମାନ କହୁଛି କି 993 ଟଙ୍କା 19 କେଜିର ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି, ତାର ଦର ବୃଦ୍ଧି ହେଇଛି। ଆପଣ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଗୁଡ଼ାକରେ ପ୍ରାୟ ଏଇ ଯେଉଁ କମର୍ସିଆଲ ସିଲିଣ୍ଡର ବ୍ୟବହାର ହୁଏ, ଏ ସମସ୍ତ କମର୍ସିଆଲ ସିଲିଣ୍ଡର। ଆଜ୍ଞା, କେତେ ଖର୍ଚ୍ଚ କରନ୍ତି ଆପଣ କମର୍ସିଆଲ ସିଲିଣ୍ଡର?
କମର୍ସିଆଲ ସିଲିଣ୍ଡର ସାର୍, ଆମର ମେନୁ ଦିନକୁ ଯାହା 15ଟା 15ଟା ଖଣ୍ଡେ ଯାଆନ୍ତି। କିନ୍ତୁ ଏବେ ଯାହା ଗ୍ୟାସ୍ ଯେ ଏଫେକ୍ଟ ପଡ଼ିଲାନି, 993 ଟଙ୍କା ବଢ଼ିଲାନି, ତ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ବହୁତ ଅସୁବିଧା ହେବ। ତା ସହିତ ପବ୍ଲିକ ବି ବହୁତ ଅସୁବିଧା। ସବୁ ରେଟ୍ ବଢ଼ିବ ଏଥିରେ। ଖାଇବା ଫୁଡ଼୍ ବି ବଢ଼ିବ। ଖାଇବା ଯେଉଁ ପ୍ଲେଟ୍ ଆମେ ଯେଉଁ ଦେଉଥିଲୁ, ତା କଷ୍ଟ ବି ବଢ଼ିବ। ପବ୍ଲିକ ଉପରେ ଏଫେକ୍ଟ ପଡ଼ିବ, ଏଇଟା ନିଶ୍ଚିତ ଭାବେ।
ଦର ତ ବଢ଼ିଲା, ଠିକ୍ ଭାବରେ ଆପଣ ପାଇପାରୁଥିଲେ କି ଏ ଯେଉଁ କ୍ରାଇସିସ୍ ପିରିୟଡ଼ରେ ଯେଉଁ ଆମର ଯେଉଁ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ବେଳେ ଗ୍ୟାସ୍ ସିଲିଣ୍ଡରଟା ଠିକ୍ସେ ପାଇପାରୁଥିଲେ?
ନାଇଁ ସାର୍, ଟିକେ ଅସୁବିଧା ରହୁଥିଲା। ଆଉ ଫିର୍ ବି ଏପଟ ସେପଟ କରିକି ଯେଉଁମାନେ ବ୍ଲାକ୍ ବ୍ଲାକ୍ କରିକି ଆଣୁଥିଲୁ ଆମେ, ତ ଯାହା ବି ଅସୁବିଧା ହେଉଥିଲା। କିନ୍ତୁ ଯେଉଁ ହଠାତ୍ ଯେ ଦର ବଢ଼ିଗଲା, ସେଇଟା ପାଇଁ ଆମ ପାଇଁ ବହୁତ ଟିକେ ଏଫେକ୍ଟ ପଡ଼ିଲାଣି।
ତ ଶୁଣୁଥିଲେ ଦୁର୍ଗା କି ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେଉଁମାନେ କମର୍ସିଆଲ ଗ୍ୟାସ୍ ପାଖାପାଖି 993 ଟଙ୍କା ସିଧାସଳଖ, ଯେତେବେଳେ ଗୋଟେ ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ହେଇଛି, ତା ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ହୋଟେଲ ଶିଳ୍ପ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିବ। ଯେଉଁମାନେ ଛୋଟ ଛୋଟ ରାସ୍ତାକଡ଼ ହୋଟେଲ ବା ଫାଷ୍ଟଫୁଡ଼ ସେଣ୍ଟରଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁମାନେ କରିଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଦେଖିଥିବେ, ଅନେକ ସମୟରେ ଆମ ଚିତ୍ର ସାମ୍ନାକୁ ଆସି ଦେଶରେ ଯୁଦ୍ଧ ଲାଗି ରହିଥିଲା, ସେ ଯୁଦ୍ଧ ପରିସ୍ଥିତିରେ ଗ୍ୟାସ୍ ସିଲିଣ୍ଡର ସବୁ ମିଳୁନଥିଲା ଏବଂ ଅସାଧୁ ବ୍ୟବସାୟୀମାନେ କଳାବଜାରୀ କରିବା ଆରମ୍ଭ କରିଥିଲେ ଏବଂ ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନେ ଗୋଟେ ଗୋଟେ ସିଲିଣ୍ଡର ପିଛା ଚଢ଼ା ଦରରେ ମଧ୍ୟ କିଣିବା ପାଇଁ ବାଧ୍ୟ ହେଉଥିଲେ। ଏବଂ ସେ ଯେତେବେଳେ ସରକାରୀ ସ୍ତରରେ ଏଇ ଯେଉଁ ଦର ବୃଦ୍ଧି ହେଇଛି, 993 ଟଙ୍କା ସିଲିଣ୍ଡର ପିଛା ଦର ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ହୋଟେଲ ଶିଳ୍ପ ଉପରେ ପ୍ରଭାବ ପଡ଼ିବ। ତା ସହିତ ହୋଟେଲ ଉପରେ ନିର୍ଭର କରିକି ଚଳୁଥିବା ଖାଉଟି ବା ଗ୍ରାହକଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି।